ଦେଶରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ତରଫରୁ ଜେଇଇ ଓ ନିଟ୍ ପରୀକ୍ଷା ଘୁଞ୍ଚିବା ପାଇଁ ଦାବି ଓ ଆନ୍ଦୋଳନ ଚାଲିଛି। ସାରା ଦେଶରେ ଏପର୍ଯ୍ୟନ୍ତ 31,32,034 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 6406 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏଭଳି ଭୟଙ୍କର ପରିସ୍ଥିତିରେ କେନ୍ଦ୍ର ସରକାର ଏକତରଫା ଭାବେ ଜେଇଇ ଓ ନିଟ୍ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି କରିବା ଆଦୌ ଗ୍ରହଣୀୟ ନୁହେଁ। ଏହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନ ଓ ଭବିଷ୍ୟତ ବିପନ୍ନ ହେବାର ଆଶଙ୍କା ଅଛି। କଂଗ୍ରେସ ଦଳର ସଭାପତି ସୋନିଆ ଗାନ୍ଧୀ 7 ଜଣ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲାବେଳେ ଏହି ଆଶଙ୍କା ପ୍ରକାଶ କରିଛନ୍ତି। ରାଜ୍ୟରେ ପ୍ରବଳ ବନ୍ୟା ଫଳରେ ଅଧିକାଂଶ ଗ୍ରାମ ଓ ସହର ପାଣି ଘେରରେ ଅଛି। ଏଣୁ ଏହି ଜେଇଇ ଓ ନିଟ୍ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ କଟକ ବାରବାଟୀ ବିଧାୟକ ଇ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ପରୀକ୍ଷା ଘୁଞ୍ଚାଇବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଜଳସ୍ତର କ୍ରମାଗତ ବୃଦ୍ଧି ପାଇଛି। ଏହାପରେ ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ତିହିଡ଼ି ବ୍ଲକର ନଦୀକୂଳିଆ ତଥା ତଳିଆ ଅଞ୍ଚଳ ଲୋକେ ବନ୍ୟା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବୈତରଣୀ ନଦୀର ଉଛୁଳା ବନ୍ୟା ଜଳ ସମ୍ପ୍ରତି ରେବ, କପାଳି, ଗେଙ୍ଗୁଟି ନଦୀରେ ପ୍ରବେଶ କରିବା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ବିଶେଷ କରି ଧାମନଗର ବ୍ଲକର ଦେହୁଡ଼ି ଆନନ୍ଦପୁର, ହସନାବାଦ, ପନ୍ଧାନୀ, ପାଟୁଳି, ଷୋଳଗାଁ, ଫଳପୁର ପ୍ରମୁଖ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ତଳିଆ ଅଞ୍ଚଳର ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ିବା ସହ ଚାଷ ଜମି ଜଳମଗ୍ନ ହୋଇଛି। ଅନ୍ୟପକ୍ଷରେ ଉପର ମୁଣ୍ଡର ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଆଜି ରାତି ସୁଦ୍ଧା ବନ୍ୟା ଜଳ କମିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବୈତରଣୀ ନଦୀର ଜଳପତନରେ ଏବେ ବି ବୃଦ୍ଧି ଚାଲିଛି। ଦିନ 12ଟା ସୁଦ୍ଧା ଏହାର ଜଳପତନ 19.85 ଥିଲା ଏବଂ ଆଶା କରୁଛୁ ଆଜି ମ୍ୟାକ୍ସିମମ୍ 20 ପାଖାପାଖି ହେଇପାରେ ଆଜି ସନ୍ଧ୍ୟା ସୁଦ୍ଧା ଏବଂ ଆଜି ରାତିଠାରୁ ଏହାର ଜଳପତନ ହ୍ରାସ ପାଇବ ବୋଲି ଆମେ ଆଶା କରୁଛୁ। ଯେହେତୁ ଆନନ୍ଦପୁରଠାରେ ଜଳପତନ ହ୍ରାସ ପାଉଛି ବୋଲି ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଆମକୁ ଜଣାହେଇଛି।
ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନରୁ ଆଣିବାକୁ ଯାଉଥିବା ବେଳେ ବନ୍ୟା ପାଣିରେ ରହଣିଆ ଗ୍ରାମର ହରିହର ସାମଲ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ମିଳିତ ଉଦ୍ୟମରେ ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରାଯାଇଛି। ରାଇସ୍ ମିଲ୍ରେ କାନ୍ଥ ପଡ଼ି 15ରୁ ଉର୍ଦ୍ଧ୍ୱ ଗୁରୁତର। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ମା ମଙ୍ଗଳା ରାଇସ୍ ମିଲ୍ରେ ଆଜି କାମ ଚାଲିଥିବା ବେଳେ ହଠାତ୍ ମିଲ୍ର ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପରେ ମିଲ୍ରେ କାର୍ଯ୍ୟରତ 15ରୁ ଅଧିକ କର୍ମଚାରୀ କାନ୍ଥ ତଳେ ଚାପି ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବହୁ ଲୋକଙ୍କୁ ଉଦ୍ଧାର କରି ମେଡିକାଲ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କ ଅବସ୍ଥା ଜଟିଳ ଥିବା ବେଳେ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାଜପୁର ଜିଲ୍ଲାର ସମସ୍ତ ନଦୀରେ ବନ୍ୟା ଦେଖାଦେଇଛି। ଦୀର୍ଘ 8 ବର୍ଷ ପରେ ଏଭଳି ବନ୍ୟାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଜିଲ୍ଲାବାସୀ। ଲଗାଣ ବର୍ଷା ପରେ ନଦୀ ବଢ଼ି ଲୋକଙ୍କ ଜୀବନ ଜୀବିକା ଉପରେ କୁଠାର ଘାତ କରିଛି। ଜିଲ୍ଲାରେ ପ୍ରବାହିତ ହେଉଥିବା ବୈତରଣୀ, ବ୍ରାହ୍ମଣୀ, ଖରସୁଆ, ବୁଢ଼ା, କାଣୀ, ଗେଙ୍ଗୁଟି, ଯମୁନା ପ୍ରଭୃତି ନଦୀରେ ବନ୍ୟା ଯୋଗୁଁ ଚାଷ ଫସଲ ସମ୍ପୂର୍ଣ୍ଣ ଧୋଇ ନେଇଥିବା ଆଜି ବ୍ରାହ୍ମଣୀ ନଦୀରେ ମୋଟିଆପଡ଼ା, ଶଙ୍କରାକୁଳା, ଭଅଁର, ଝାଲପଡ଼ା, କାକୁଡ଼ିପଡ଼ା ଏହି ପାଞ୍ଚ ଜାଗାରେ ଘାଇ ହୋଇଛି। କଂଗ୍ରେସ ନେତା ବାପିଙ୍କୁ ଛାଡ଼ି ବିଜେପି ନେତା ସମ୍ପଦଙ୍କ ୟୁନିୟନରେ ସାମିଲ ହେଲେ ପୂର୍ବତନ ବନ୍ଦର ଟ୍ରଷ୍ଟି ଓ ବନ୍ଦର କର୍ମଚାରୀ। ଏହି ମିଳିତ ସଂଘରେ ତେଣୁ ଏଥିରେ କ୍ଷୁବ୍ଧ ହୋଇ ପରେଶ ପାରାଦୀପ ପୋର୍ଟ ମଜଦୁର ସଂଘରେ ସାମିଲ ହୋଇଛନ୍ତି। ଏନେଇ ନୂଆବଜାରସ୍ଥିତ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପରିସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ପରେଶଙ୍କ ସମେତ ଶତାଧିକ ବନ୍ଦର କର୍ମଚାରୀ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ପାରାଦୀପ ପୋର୍ଟ ମଜଦୁର ସଂଘର ଉପଦେଷ୍ଟା ତଥା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ନେତା ସମ୍ପଦ ଚରଣ ସ୍ୱାଇଁ ଯୋଗ ଦେଇଥିଲେ।
ସମାନ ଚିନ୍ତାଧାରା ବ୍ୟକ୍ତି ସାଙ୍ଗରେ ରହିପାରିବେ। ଆମେ ଟ୍ରେଡ୍ ୟୁନିୟନ କରି ରାଜନୀତି କରିବାର ଆମର ନାହିଁ। ଆମେ ସାଧାରଣ ଏମ୍ପ୍ଲୟମାନଙ୍କର ଇଣ୍ଟରେଷ୍ଟ, ୱାର୍କରମାନଙ୍କର ଇଣ୍ଟରେଷ୍ଟ ଏବଂ ପାରାଦୀପର ବାତାବରଣର ଯେଉଁଭଳିଆ ପରିସ୍ଥିତି, ତାକୁ ନେଇକି ଆମର ବହୁତ ଚିନ୍ତା ଅଛି। ବନ୍ଦରର ପ୍ରଗତି ପାଇଁ ଆମର ଚିନ୍ତା ଅଛି। ତେଣୁ ଆଗାମୀ ଦିନରେ ଏଇସବୁ ନେଇକି ଲଢ଼େଇ ହେବ।
ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ସେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ସେଠିକାର ଯିଏ ସଂଘର ନେତା ଥିଲେ, ତାଙ୍କର ବ୍ୟବସାୟିକ ଫାଇଦା ପାଇଁ ତାଙ୍କ ସ୍ୱରକୁ ଚପେଇ ଦେଇଥିଲେ।
ତାଙ୍କର ଯାହା ଲକ୍ଷ୍ୟ ଥିଲା, ଆମ ସଂଘର ଲକ୍ଷ୍ୟ, ମୋର ମଧ୍ୟ ଲକ୍ଷ୍ୟ ସେୟା। ନିଶ୍ଚିତ ଭାବରେ ଆମେ ମିଶିକି ଆଗକୁ ପାରାଦୀପ ପୋର୍ଟରେ ହେଉଥିବା ଯେଉଁ ଦୁର୍ନୀତି ଏବଂ ପାରାଦୀପ ବନ୍ଦର କର୍ମଚାରୀଙ୍କର କିପରି ଉନ୍ନତି, ଏଠିକାର କାମ କରୁଥିବା DLR ଭାଇମାନେ, ଶ୍ରମିକ ଭାଇମାନେ, ସମସ୍ତଙ୍କର କେମିତି ସମୂହ ଉନ୍ନତି ହେବ, ସେଥିପାଇଁ ଆମେ ନିଶ୍ଚିତ ଚିନ୍ତା କରିବୁ।
ପାରାଦୀପର ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଟ୍ରଷ୍ଟ ପକ୍ଷରୁ ପାରାଦୀପ ପୌର କାର୍ଯ୍ୟାଳୟ ପରିସରରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଉପଦେଷ୍ଟା ଅନନ୍ତ ଦାସ କରୋନା ମହାମାରୀ ସମ୍ପର୍କରେ ସଚେତନ କରାଇଥିଲେ। ଏହାସହ ପୌର କର୍ମଚାରୀ, ସଫେଇ କର୍ମଚାରୀ ଓ ପରିବା ବ୍ୟବସାୟୀମାନଙ୍କୁ ମାସ୍କ ଓ ସାବୁନ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ଗ୍ରାମ ପଞ୍ଚାୟତର ସମବାୟରୁ ସାର ନେବା ପାଇଁ ଚାଷୀଙ୍କମାନଙ୍କ ମଧ୍ୟରେ ଅସମ୍ଭବ ଭିଡ଼ ଲାଗି ରହି ହଟ୍ଟଗୋଳ ସୃଷ୍ଟି ହୋଇଛି। ଏଇଠି ଲୋକମାନେ ଧାଡ଼ିରେ ଠିଆ ନ ହୋଇ ଠେଲାପେଲା ହୋଇ ସାର ନେବା ପାଇଁ ଅପେକ୍ଷା କରିଛନ୍ତି। ସେଠାରେ ସେକ୍ରେଟାରୀ, ପଞ୍ଚଭୂତି ସରପଞ୍ଚ, କୁମ୍ପାପଡ଼ା ସରପଞ୍ଚ, କୃଷି ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ ମଧ୍ୟ ଲୋକମାନେ ଝଗଡ଼ା କରିବାକୁ ମଧ୍ୟ ପଛାଉନାହାନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନକପୁର ଗ୍ରାମ ପଞ୍ଚାୟତର ଦୁଇଟି ଗ୍ରାମକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତିର୍ତ୍ତୋଲ ବ୍ଲକରେ ଅଧିକ କରୋନା ସଂକ୍ରମଣ ଚିହ୍ନଟ ହେଉଥିବା ବେଳେ ଉକ୍ତ ବ୍ଲକର କନକପୁର ପଞ୍ଚାୟତର କଣ୍ଟାପଡ଼ା ଓ ତରାପୁର ଗ୍ରାମରେ 8 ଜଣଙ୍କର ପଜିଟିଭ୍ ବାହାରିଥିବାରୁ ସେମାନଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ସହମତି କ୍ରମେ ସରପଞ୍ଚ ନମିତା ରାଉତ ଆଜି ସକାଳ 7ରୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ନରସିଂହପୁର ଅଞ୍ଚଳରେ ଜଣାଶୁଣା ସମାଜସେବୀ ସୁବ୍ରତ ମିଶ୍ରଙ୍କୁ ଗତକାଲି ସନ୍ଧ୍ୟା ସମୟରେ ଘରେ ପଶି ଘରକୁ ନାକାବନ୍ଦୀ କରି ନରସିଂହପୁର ପୋଲିସ ଓ ବାଲିଗୁଡ଼ା ପୋଲିସ ଉଠାଇ ନେଲା। ଘରୁ ସୁବ୍ରତଙ୍କୁ ଉଠାଇ ନେଇ ନରସିଂହପୁର ଥାନାରେ ଦୀର୍ଘ 3 ଘଣ୍ଟା ଧରି ଜେରା କରିବା ପରେ ପୋଲିସ କୌଣସି ପ୍ରମାଣ ନ ପାଇ ସମାଜସେବୀଙ୍କୁ ଛାଡ଼ି ଦେଇଥିଲା। ତେବେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ନରସିଂହପୁର ଯୁବ ପରିଷଦ ପକ୍ଷରୁ ବାଲିଗୁଡ଼ା ଆରକ୍ଷୀ ଅଧିକାରୀଙ୍କୁ 2 ଘଣ୍ଟା ଅଟକ ରଖିଥିଲା ପରେ ନରସିଂହପୁର ପୋଲିସ ଓ ବାଲିଗୁଡ଼ା ପୋଲିସ ନିଜ ଭୁଲ ହୋଇଥିବା ସ୍ୱୀକାର କରିବାରୁ ଯୁବ ପରିଷଦ ସେମାନଙ୍କୁ ଛାଡ଼ିଥିଲା। ତେବେ ଉକ୍ତ ଘଟଣାକୁ ନେଇ ସମାଜସେବୀ ସୁବ୍ରତ ମିଶ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସର ଏଭଳି କାର୍ଯ୍ୟ ପାଇଁ ତାଙ୍କର ସମ୍ମାନ ହାନି ହୋଇଥିବା ଅଭିଯୋଗ କରିଛନ୍ତି।